କଳଙ୍କର ଛିଟା। ଶିକ୍ଷକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସପ୍ତମ ଶ୍ରେଣୀର ଛାତ୍ରୀକୁ ନିଛାଟିଆ ରୁମ୍କୁ ଡାକି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଛାତ୍ରୀଙ୍କ ପରିବାର ଲୋକେ। ଖାଲି ସେତିକି ନୁହେଁ, ଏ କଥା କାହାକୁ ନ କହିବାକୁ ମଧ୍ୟ ଧମକାଇଥିଲେ ଶିକ୍ଷକ ଜଣକ। ଏପରି ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଆର୍ଟ ଶିକ୍ଷକଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। କୋମଳମତୀ ଛାତ୍ରୀଙ୍କ ସହିତ କରୁଥିଲେ ଅଶ୍ଳୀଳ ବ୍ୟବହାର। ଆନନ୍ଦପୁର ଉପଖଣ୍ଡ ସରକାରୀ ବିଦ୍ୟାଳୟର ଜନୈକ ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଆର୍ଟ ଶିକ୍ଷକ ଅସଦାଚରଣ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ସେ ସତ୍ୟପ୍ରକାଶ ବଳ ନାମକ ଜଣେ ଶିକ୍ଷକ, ଆର୍ଟ ଶିକ୍ଷକ, ସେ ଛୋଟ ଛୋଟ ଛୁଆମାନଙ୍କୁ ଡାକିକି ମାନେ ଯୌନ କେଳେଙ୍କାରୀ ତିଆରି କରିବାକୁ ଚେଷ୍ଟା କରୁଛି। ଆଉ ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ, ମୁଁ ତ ଏ ବିଷୟରେ କିଛି ଜାଣିନି, ଆପଣ ଟିକେ ଛୁଆକୁ ଡାକିକି ପଚାରନ୍ତୁ। ମୁଁ ସେ ଝିଅ ଟିକେ ଡାକିକି ପଚାରିଲା ବେଳକୁ ସେ କହିଲା, ମୋତେ ସିଏ ଡାକିକି ରୁମ୍କୁ ନେଲା, ରୁମ୍କୁ ନେଇକି ମୋ ଗାଲକୁ ଚୁମା ଦେଲା ଆଉ ମୋତେ ଅଶାଳୀନ ବ୍ୟବହାର କଲା। ମୁଁ ଛାଡ଼ିକି ଟାଣିକି ଝିଙ୍କିକି ବାହାରିକି ଧାଇଁକି ପଳେଇ ଆସିବାରୁ ଦୁଇ ଜଣ ଶିକ୍ଷୟିତ୍ରୀ ମୋତେ କହିଲେ ଯେ ଏକଥା ତୁ କେଉଁଠି ପ୍ରକାଶ କରନା, ଆଉ ସାର୍ଙ୍କୁ ତୋତେ ଭୁଲ ମଗା କରେଇମୁ, ସାର୍ଙ୍କୁ ତୋତେ ଗୋଡ଼ ତଳେ ପକା କରେଇମୁ।
ଆମର ଏଠି ଜଣେ ସତ୍ୟ ସାର୍ ବୋଲି ଜଣେ ସାର୍ ଅଛନ୍ତି। ସିଏ ଛୁଆଙ୍କ ସହିତ ଦୁର୍ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ଆଉ ଏଇ ସପ୍ତମ ଶ୍ରେଣୀ ପହରଦିନ ଗୋଟେ କେସ୍ ହେଇଛି। ଆଉ ସେମିତି ସପ୍ତମ ଶ୍ରେଣୀ ଜଣେ ଗୋଟେ ଝିଅ ଛୁଆକୁ ସେମିତି ଖରାପ ବ୍ୟବହାର କରିଛନ୍ତି। ଆଉ ତାକୁ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି ଆଉ ଲୁଚେଇ ଦେଇଛନ୍ତି ମଧ୍ୟ। ଆମେ ସେଇଟା ଜଣାପଡ଼ିଛି ସେଇ କଥାଟା। ଆଉ ଆମେ ଚାହୁଁଛୁ ସେ ସାର୍ଙ୍କୁ ଏ ସ୍କୁଲରୁ ବହିଷ୍କାର କରାଯିବା ପାଇଁ।
ତେବେ ବିଦ୍ୟାଳୟର ଆର୍ଟ ଶିକ୍ଷକ ସତ୍ୟପ୍ରକାଶ ବଳ ବିଦ୍ୟାଳୟର ଜନୈକ ସପ୍ତମ ଶ୍ରେଣୀର ଛାତ୍ରୀକୁ ଏକ ନିଛାଟିଆ ରୁମ୍କୁ ଡାକି ଅଶାଳୀନ ବ୍ୟବହାର କରିଥିବା ଛାତ୍ରୀ ଓ ପରିବାର ପକ୍ଷରୁ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହାକୁ ନେଇ ଆନନ୍ଦପୁର ଗୋଷ୍ଠୀ ଶିକ୍ଷାଧିକାରୀ ସମ୍ପୃକ୍ତ ଛାତ୍ରୀ ଓ ପରିବାର ବର୍ଗଙ୍କଠାରୁ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ କରିବା ପରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ଜଣକ ଅନୁପସ୍ଥିତ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଆଜି ତଦନ୍ତ କରିବାକୁ ଯାଇଥିଲି। ସବୁ ଆଙ୍ଗେଲରୁ ତଦନ୍ତ କରାଗଲା। ଝିଅର ବାପ, ଝିଅ, କ୍ଲାସ୍ର ଆବ୍ୟୁଜମେଣ୍ଟ କେସ୍ର ଯେଉଁ ସବୁ ଅଛି କମିଟି, ତାର ମେମ୍ବର, ପରିଚାଳନା କମିଟିର ସଭ୍ୟ ସମସ୍ତେ ଇଣ୍ଟରାକ୍ଟ କଲା। କିନ୍ତୁ ଆଜି ଯେଉଁ ପିଲାଟି ଯେ ଘଟଣାଟା ଘଟେଇଛି, ସେ ଆଜି ଛୁଟିରେ ଅଛି। ତେଣୁ ହେଡ଼ମାଷ୍ଟରକୁ ଦାୟିତ୍ୱ ଦେଇ ଆସିଲେ, ସେ କାଲି ମୋ ଅଫିସରେ ଆସି ମୋତେ ଷ୍ଟେଟମେଣ୍ଟ ଦେବ। Sir, part time instructor art. ସତ୍ୟାସତ୍ୟ ଥିଲେ ମାନେ ଆଇନ ତା ବାଟରେ ଯିବ। ନିଶ୍ଚିତ course of action will taken.
ସେ ଟିଚର ନାଁରେ ଆଗ ଅଛି।
ମୋତେ ବି ସେଇ ମିଟିଂରେ କୁହାଗଲା, ଟିଚର ନାଁ ତିନି ଚାରିଟା ଆଗରୁ ଆଲିଗେସନ୍ ଅଛି ଏଇ ଟାଇପ୍ର କେସ୍ ଏବଂ ଯେଉଁଭଳି ଭାବରେ ପିଲାଟି ଷ୍ଟେଟମେଣ୍ଟ ଦେଲା, କିଛି ସତ୍ୟତା ପଛରେ ଅଛି।
ତେବେ ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ବିଦ୍ୟାଳୟର ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଝିଅ ଶିକ୍ଷା କେନ୍ଦ୍ର ଭଳି ସ୍ଥାନରେ ଯଦି ସୁରକ୍ଷିତ ନୁହେଁ, ତେବେ କେଉଁଠି ସେ ସୁରକ୍ଷିତ? କେଉଁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।